କାଇମାଟି ଗ୍ରାମରେ ପ୍ରଭୁ ଶ୍ରୀରାମଙ୍କ ଷୋଡ଼ଶତମ ମହୋତ୍ସବ ଅନୁଷ୍ଠିତ। ଗତକାଲି ପବିତ୍ର ରାମନବମୀ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମ ମହୋତ୍ସବ ରହିଥିଲା। ଦୀର୍ଘ 2 ବର୍ଷର କୋଭିଡ କଟକଣାରେ ଫିକା ପଡ଼ିଥିବା ଏହି ଉତ୍ସବ ଏବେ ଚଳଚଞ୍ଚଳ ହୋଇଉଠିଛି। ଢେଙ୍କାନାଳ ସଦର କାଇମାଟି ଗ୍ରାମରେ ଷୋଡ଼ଶତମ ପ୍ରଭୁ ଶ୍ରୀରାମଙ୍କ ମହୋତ୍ସବ ଗତ 8 ତାରିଖ, 9 ତାରିଖ ଏବଂ 10 ତାରିଖରେ ଅନୁଷ୍ଠିତ ହୋଇଯାଇଛି। କାଇମାଟି ଗ୍ରାମର ଶ୍ରୀରାମଙ୍କ ମହୋତ୍ସବ ପଡ଼ିଆରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ କୀର୍ତ୍ତନ, ଲୋକଙ୍କ ଭକ୍ତିର ମନୋରମ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଉତ୍ସବରେ ଭଗବାନଙ୍କୁ ସନ୍ତୁଷ୍ଟି କରିବା ପାଇଁ ଜଙ୍ଖିରା ଗ୍ରାମର ଗୋପବଳମାନଙ୍କ ଲାଉଡ଼ିବାଡ଼ି ଖେଳ ପ୍ରଦର୍ଶନ ଲୋକଙ୍କୁ ଆକର୍ଷିତ କରିଛି। ପରିଶେଷରେ ସଂଗଠନର ସଭାପତି ଶ୍ରୀ ନରେଶ ବେହେରା, କାର୍ଯ୍ୟକାରୀ ସଭାପତି ଶ୍ରୀ ଜାଦୁନାଥ ନାଟୁଆ, ସମ୍ପାଦକ ରଞ୍ଜିତ ବେହେରା, ସର୍ବ ବ୍ୟବସ୍ଥା ପ୍ରମୁଖ ରସବିହାରୀ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ସାମ୍ବାଦିକ ଏକାଦଶୀ ବେହେରା ଏହି ଅନୁଷ୍ଠାନରେ ଯୋଗଦେଇ ଉତ୍ସବର କାର୍ଯ୍ୟକ୍ରମକୁ ଲୋକ ସମ୍ମୁଖକୁ ପ୍ରଦର୍ଶିତ କରିଥିଲେ। ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ASPN news.